ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଘରଗୁଲି ପଞ୍ଚାୟତର ଡୁ ମେରୁମୁଣ୍ଡା ଗ୍ରାମର ଶ୍ରୀ ରାଧୁ ଗହୀର, ସ୍ୱର୍ଗତ ପିତା ରଥି ଗହୀର। ସେ କହିବା ଅନୁସାରେ ତାଙ୍କର ଏପର୍ଯ୍ୟନ୍ତ ବିକଳାଙ୍ଗ ଭତ୍ତା ପାଇନାହାନ୍ତି। ସେ ଗ୍ରାମର ୱାର୍ଡ ମେମ୍ବର ଓ ପଞ୍ଚାୟତର ସରପଞ୍ଚ ଏବଂ ବିଡିଓ ଏ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କେହି ଦୃଷ୍ଟିଗୋଚର କରୁନାହାନ୍ତି। ସେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପରିବାର ଭରଣପୋଷଣ କରୁଛନ୍ତି, କିନ୍ତୁ ଏତିକିରେ ପରିବାର ପାଇଁ ନିଅଣ୍ଟ। ତାଙ୍କ ରାସନ କାର୍ଡ ଖଣ୍ଡିଏ ଥିଲା, ସେଇଟା ମଧ୍ୟ ସରକାର ବନ୍ଦ କରିଦେଇଛନ୍ତି। ସେ ସରକାରଙ୍କୁ ଗୁହାରି କରୁଛନ୍ତି ଯେ ତାଙ୍କର ବିକଳାଙ୍ଗ ଭତ୍ତା ଏବଂ ଚାଉଳ ଶୀଘ୍ର ପ୍ରଦାନ କରାଯାଉ। ଏହି ଯୋଜନା ଗୁଡ଼ିକ କାହା ପାଇଁ ଓ ଏହି ଯୋଜନା ଉଚିତ ବ୍ୟକ୍ତି ପାଇପାରୁନାହାନ୍ତି, ଏହା ହିଁ ଏକ ଜ୍ୱଳନ୍ତ ଉଦାହରଣ। ବଲାଙ୍ଗୀର ବେଳପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୋର୍ ନାଁ ରାଧୁ ଗହୀର, ଡୁମେମୁଡ଼ା ଘର୍, ପଞ୍ଚାୟତ ଗାଗୁଲି, ବେଲପଡ଼ା ବ୍ଲକ। ମୋର୍ ଚଉଲ୍ ଚୁଲା ସବ୍ କଟିଗଲା। ମୁଁ ଭିକ୍ଷା ମାଗୁଛେଁ ଆର୍ ଚଲୁଛେଁ। ମୋର୍ ଭତ୍ତା ନି କି କିଛି ନି। ବିଡ଼ିଓ କଥା ଶୁନବାର୍ ନି କି ସରପଞ୍ଚ ଶୁନବାର୍ ନି, ମେମ୍ବର୍ ଶୁନବାର୍ ନି, କିଏ ନି ଶୁନବାର୍।